ଆଗାମୀ ନିର୍ବାଚନକୁ ନେଇ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସୁକାନ୍ତ ସାହାଣୀ ଆଜି ରବିବାର ଅପରାହ୍ନ 4 ଘଟିକାରେ ନୂଆବଜାର ପୋତାପୋଖରୀ ସ୍ଥିତ ନେତାଜୀ ଖେଳ ପଡ଼ିଆରୁ 1000ରୁ ଉର୍ଦ୍ଧ୍ୱ ବାଇକ୍ ରାଲିରେ କର୍ମୀମାନେ ବାହାରି ଜୋବ୍ରା କଲେଜ ଛକ, ରାଣୀହାଟ, ବାଦାମବାଡ଼ି, ଖାନନଗର ଲିଙ୍କ ରୋଡ ଦେଇ ଚାଉଳିଆଗଞ୍ଜ ସ୍ଥିତ ଓଏମ୍ପି ଖେଳ ପଡ଼ିଆରେ ସମାପ୍ତ ହୋଇଥିଲା। ଏହି ରାଲି ବାଟରେ ଯାଉଥିବା ବେଳେ ବିଭିନ୍ନ ସ୍ଥାନରେ ସ୍ୱାଧୀନ ପ୍ରାର୍ଥୀ ସୁକାନ୍ତ ସାହାଣୀଙ୍କୁ ଜନସାଧାରଣ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ ଜନସାଧାରଣଙ୍କ ମୌଳିକ ସମସ୍ୟା ହିଁ ମୋର ପ୍ରଥମ ପ୍ରାଥମିକତା ରହିବ ବୋଲି ସୁକାନ୍ତ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଅଛି କୋଉଭଳି ବର୍ତ୍ତମାନ ରାଲି, ବିରାଟ ରାଲି ଦେଖୁଛନ୍ତି ଆପଣ, ସ୍ୱାଧୀନ ପ୍ରାର୍ଥୀ, କୋଉଭଳି ଲଢ଼େଇ ରହିବ?
ଆଜ୍ଞା, ମୁଁ ସୁକାନ୍ତ ଚନ୍ଦ୍ର ସାହାଣୀ, 91 ଚୌଦ୍ୱାର କଟକ ନିର୍ବାଚନରେ ଭାଗ ନେଇଛି। ଆଜି ଭାରି ଖୁସି ଲାଗୁଛି ଯେ କି ନା କଳାଧନ ଅଛି ନା ଆଉ କିଛି ଅଛି, ଖାଲି ଲୋକଙ୍କ ଭଲ ପାଇବା ଅଛି। ଏତେ ଭଲ ପାଇବା, ଏତେ ଖୁସି ଲାଗୁଛି, ବିନା ପଇସାରେ ଏତେ ଯୁବକମାନେ ମୋ ସମର୍ଥନ ଦେଇଛନ୍ତି। ସେଇଥିପାଇଁ ସମସ୍ତ ଯୁବକମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଚୌଦ୍ୱାର ମାଟି ଏତେ ଧନ ମାନେ ଏତେ ସହଯୋଗ କରୁଥିବା ସମସ୍ତଙ୍କୁ। ଏ ଲଢ଼େଇ ମୋ ନୁହଁ, ଏଇ ଚୌଦ୍ୱାର ମାଟିର ଲଢ଼େଇ। ଏ ଲଢ଼େଇ ମୋ ନୁହଁ, ଏଇ ଚୌଦ୍ୱାର ମା ମାନଙ୍କ ଲଢ଼େଇ, ବୟୋଜ୍ୟେଷ୍ଠ ମୁରବୀମାନଙ୍କ ଲଢ଼େଇ, ଏ ଚୌଦ୍ୱାର ଯୁବକମାନଙ୍କ ଲଢ଼େଇ। ଆପଣମାନେ ଦେଖୁଥିବେ, ଆମର ଏମ୍ ପ୍ଲସ୍ ମେଡ଼ିକାଲ ଅଛି, କିନ୍ତୁ କଟକର ଗୋଟିଏ ଯୁବକମାନେ ଚାକିରି ପାଇନାହାନ୍ତି। ଆମର ବସଷ୍ଟାଣ୍ଡ ହେଲା, କଟକର କିଛି କାହିଁ ନାହିଁ। କଟକ ସବୁ କ୍ଷେତ୍ରରେ କଟକକୁ ଅବହେଳା କରିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ କଟକ ମା ମାଉସୀଙ୍କୁ ନିବେଦନ କରୁଛି, ପରିବର୍ତ୍ତନ ଆଣନ୍ତୁ, ଦେଖିବେ ସବୁ ସରଜ ସୁନ୍ଦର ହେବ, ସବୁ ସୁନ୍ଦର ହେବ। ଆପଣ ଦେଖିବେ, ଯେକୌଣସି ଡେଭଲପ ରହିଛି ସବୁ ହେବ, କିନ୍ତୁ ବେକାରୀ ଯୁବକ ପ୍ରଥମ ଦୂର ହେବ। ଯେଉଁ ବସ୍ତି ବାସିନ୍ଦା ପଟ୍ଟା ତାଙ୍କୁ ସବୁ ପାଇବେ, ଥଇଥାନ କରିବା, ଯେତିକ ମୌଳିକ ସମସ୍ୟା ଅଛି ଚୌଦ୍ୱାର କଟକ ସବୁ ସମାଧାନ ହେବ। ଏତିକି ମୁଁ ଆପଣମାନଙ୍କ ମାଧ୍ୟମ
ଶାସକ ଦଳ ବିଜେଡି ଏବଂ ବିଜେପି ମଧ୍ୟ ଅନୁରୂପ ଭାବେ ଲଢ଼େଇ ଜାରି ରଖିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ହିସାବରେ କଣ ରଖିଛନ୍ତି ମୁଦ୍ଦା?
ଆଜ୍ଞା, ସ୍ୱାଧୀନ ଭାବେ ମୁଦ୍ଦା ଅଛି, ପ୍ରଥମ ଯେ ବସ୍ତି ବାସିନ୍ଦାଙ୍କ ପଟ୍ଟା ପାଇବା, ତାଙ୍କୁ ସ୍ଥାୟୀ ଜମି ଦେବା, ବେରୋଜଗାରୀ ଦୂର କରିବା, ପାଣି ସମସ୍ୟା ଦୂର କରିବା। ବହୁତ ସମସ୍ୟା ଅଛି। ପ୍ରଥମ କଥା, ପ୍ରତି ପଞ୍ଚାୟତରେ ଭଗବାନ ଦ୍ୱାରା ଯଦି ମୋତେ ଚୌଦ୍ୱାରବାସୀ ଜିତେଇ ଖାଇଲେ, ପ୍ରତି ପଞ୍ଚାୟତରେ 100 ପିଲାଙ୍କୁ ଚାକିରି, ପ୍ରତି ୱାର୍ଡ଼ରେ 2-3 ପିଲାଙ୍କୁ ଚାକିରି। ମାନେ କେମିତି ପ୍ରତିବର୍ଷ ଯେମିତି ଆଜି ମୁଁ ଏମଏଲଏ ଠିଆ ହେଇଛି, ଆଉ କେମିତି ଏମଏଲଏ ଆଉ ତିଆରି ହେବେ, ସେଇଟା ଆପଣମାନେ ଦେଖୁଥିବେ। ବିଗତ 25 ବର୍ଷ ହେଲେ ଗୋଟିଏ ଏମଏଲଏ ତିଆରି ହେଇନି, ସେଇ ଏମଏଲଏ ରିପିଟ୍ ହେଉଛି।
ମେ 25 ପାଇଁ କଣ ନିବେଦନ କରିବେ?
ମେ 25 ପାଇଁ ସମସ୍ତ ଜନସାଧାରଣ ନିବେଦନ କରୁଛି, ଆସିକି ଭୋଟ କରନ୍ତୁ ଆଉ ସପକ୍ଷରେ କରନ୍ତୁ। ଏମିତି ଭୋଟ କରନ୍ତୁ ଯେ ପରିବର୍ତ୍ତନର କଟକ ମାଟି ପାଇଁ ମାଟିର ଜୟ ହେବ। ମାଟି ପାଇଁ ଭୋଟ କରନ୍ତୁ, ମାଟି ପାଇଁ ଭୋଟ କରନ୍ତୁ, ମାଟି ପାଇଁ ଭୋଟ କରନ୍ତୁ। ଜୟ ଜଗନ୍ନାଥ।